ଓଡ଼ିଆ ପୁଅଙ୍କ କମାଲ, ପ୍ଲେ ଷ୍ଟୋରରେ ଧୁମ୍ ମଚାଉଛି ଆଲାପ୍। ଟିକଟକ୍ ସମେତ ବିଭିନ୍ନ ବିଦେଶୀ ବା ଖାସ୍ କରି ଚାଇନିଜ୍ ଆପ୍କୁ ଭାରତ ସରକାର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାନ୍ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଡିଜିଟାଲ ଷ୍ଟ୍ରାଇକ୍କୁ ପ୍ରାୟ ସବୁ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ଆଉ ତାପରେ ସାରା ଦେଶରେ ଭୋକାଲ୍ ଫର ଲୋକାଲର ନାରା ଲାଗିଥିଲା। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଆମର ସ୍ବଦେଶୀ ସାମଗ୍ରୀ ଓ ଜ୍ଞାନ କୌଶଳର ବହୁଳ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମ ଓଡିଶା ମାଟିର ପୁଅ ଅମିତ୍ କୁମାର ମିଶ୍ର ସମ୍ପୂର୍ଣ୍ଣ ସ୍ବଦେଶୀ ଜ୍ଞାନ କୌଶଳ ଓ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏକ ସର୍ଟ ଭିଡିଓ ସେୟାରିଂ ଆପ୍ ଆଲାପର ପରିକଳ୍ପନା କରିଛନ୍ତି, ଯାହାର ବିଟା ଭର୍ସନ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲ ଆପ୍ରେ ହାଇ ସିକ୍ୟୁରିଟି ପଲିସି, ଅନ୍ୟ ଆପ୍ ତୁଳନାରେ ଜବରଦସ୍ତ ଫିଚର, ଚାଟିଂ ଅପସନ୍ ଓ ଆକର୍ଷଣୀୟ ଇଣ୍ଟରଫେସ୍ ୟୁଜର୍ସଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ଆଲାପର CEO ଲୋକନାଥ ରେଡ୍ଡୀ। ଆଲାପର ଟେକ୍ନିକାଲ ଟିମ୍ରେ ଅଧିକାଂଶ ଓଡ଼ିଆ ପିଲା ଅଛନ୍ତି, ଯାହା ଆଉ ଏକ ଗୌରବର କଥା। ତେବେ ଦେଖିବାକୁ ବାକି ରହିଲା, ଆଲାପ୍ ଆଗାମୀ ଦିନରେ ଉଭୟ କ୍ରିଏଟର ଓ ୟୁଜର୍ସକୁ କେତେ ଆକର୍ଷିତ କରିପାରୁଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 20।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଏଇ ଯେଉଁ ଅଳ୍ପ ଯେଉଁ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି, ଆର କ'ଣ ଆଭିମୁଖ୍ୟ ରହିଛି, କେଉଁଠି ମାନେ ସମାଜକୁ କିଭଳି ମାନେ ଇଏ ଦେଉଛି?
ଆଲାପକୁ ନେଇକି ଆପଣ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଲାପକୁ ନେଇକି, because ଆମ ଦେଶରେ ଆପ୍ ଲଞ୍ଚ ହେଇଛି, ଆର ବହୁତ ସାରା ଫିଚର୍ ଅଛି। ମୁଁ ଜଷ୍ଟ ଏବେ ଚେକ୍ କରୁଥିଲି। ସୋ ଆମେ ବାହାର କଣ୍ଟ୍ରିର ଆପ୍କୁ ଆଣି କେତେ ଫେମସ୍ କଲୁ, ଏତେ ତା'ର ଭିଡ଼ିଓସ୍ ବନେଇଲୁ, ଆଉ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି ଦେଖେଇବା ପାଇଁ କି ଆମ ଟ୍ୟାଲେଣ୍ଟ କ'ଣ। ବହୁତ ଜଣ ଫ୍ରଣ୍ଟକୁ ଆସିକି ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁନଥିଲେ, କିନ୍ତୁ ଟିକଟକ୍ ଜରିଆରେ ବହୁତ ଜଣ ଷ୍ଟାର୍ ହେଇଛନ୍ତି। ତ ମୁଁ କହିବି ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ବହୁତ ଜଣଙ୍କ ପାଇଁ, ସେମାନେ ନିଜର ଟ୍ୟାଲେଣ୍ଟ ଏଇ ଆପ୍ରେ ଦେଖେଇ ପାରିବେ। ଏଥିରେ ବହୁତ ଭଲ ଫିଚର୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗସ୍ ଅଛି। ତ ଏଭ୍ରିଥିଙ୍ଗ ଯାହା ବି ଆପଣ ମିସ୍ କରୁଥିଲେ ଟିକଟକ୍ରେ, ଆପଣ ଡେଫିନେଟଲି ଏଇ ଆପ୍ ଡାଉନଲୋଡ଼୍ କରିକି କରିପାରିବେ। ନିଜର ଟ୍ୟାଲେଣ୍ଟ ଶୋ କରନ୍ତୁ, ଆମକୁ ଦେଖାନ୍ତୁ। ମୁଁ ବି ତ ଡେଫିନେଟଲି ଏଇ ଆପ୍ରେ ବହୁତ ସାରା ଭିଡ଼ିଓସ୍ ବନେଇବି। So I am so happy, so excited. ଆଲାପକୁ ନେଇକି ବହୁତ ବହୁତ ହୋପ୍ ଅଛି ମୋର।
ସମୟରେ ଆମେ ସେତେ ସ୍ପିଡ଼ରେ ବି ଗ୍ରୋ ନହେଲେ, ବଟ୍ ଆମେ ଯେତିକି ଆମ ଏକ୍ସପେକ୍ଟେଡ଼ ଅନୁସାରେ ଏଇଟା ଗ୍ରୋ କରୁଛି। ଆମେ ନିଶ୍ଚୟ ଚାହୁଁଛୁ କି ଯେହେତୁ ଆମ ସବୁ ଓଡ଼ିଆ ପିଲା ଅଛନ୍ତି, ଯେଉଁ ଟେକ୍ନିକାଲ୍ ପିପୁଲ୍ ମାନେ ତାଙ୍କ କୋଭିଡ଼ ଟାଇମ୍ରେ ତାଙ୍କର ଜବ୍ ହରାଇଛନ୍ତି, ସେମାନେ ବି ଆସିକି ଆମକୁ ଜଏନ୍ କରନ୍ତୁ ଆଉ ଏଇ ଆପ୍ଟାକୁ ଗୋଟେ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବାକୁ ଆମେ ଲୋକମାନଙ୍କୁ।
ବର୍ତ୍ତମାନ କେବଳ ଓଡ଼ିଶା ଲେବୁଲରେ ରହିବ ନା?
ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ଆମେ ଲଞ୍ଚ କରୁଛୁ। ତାପରେ ଯେହେତୁ ଆମେ ଓଡ଼ିଆରେ ଅଛୁ, ଆମେ ଅନ୍ୟ ଷ୍ଟେଟ୍ ମାନଙ୍କ ଭଳିଆ ଓଡ଼ିଆରେ ବି ଆମେ ତାକୁ
ସବୁ ମିଡ଼ିଆ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ।